ଆଜି ଅପରାହ୍ନ ସମୟରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ବିପ୍ଳବ କୁମାର ପାତ୍ର କୁକୁଡ଼ାଖଣ୍ଡି ବ୍ଲକର ରୋହିଗାଁ ପଞ୍ଚାୟତ ଅଧୀନସ୍ଥ ରୋହିଗାଁ, ନଳିଆଡ଼, ପାଣ୍ଡିଆଝୋଳି, ନୂଆ ପାଣ୍ଡିଆଝୋଳି ଆଦି ଗ୍ରାମମାନଙ୍କରେ ନିଜର ଶହ ଶହ ସମର୍ଥକମାନଙ୍କୁ ନେଇ ଗ୍ରାମର ବିଭିନ୍ନ ସାହି ପରିକ୍ରମା କରିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ଲୋକଙ୍କୁ ବୁଝାଇବା ସହ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ପଚାରି ବୁଝିଥିଲେ। ବିଧାୟକ ପ୍ରାର୍ଥୀଙ୍କ ସହ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ବରିଷ୍ଠ ବିଜେଡି ନେତା ଉଦୟ ବେହେରା, ସରପଞ୍ଚ ବଶିଷ୍ଠ ଜେନା, ସମିତି ସଭ୍ୟ ଲକ୍ଷ୍ମୀ ସ୍ୱାଇଁ, ବରିଷ୍ଠ ବିଜେଡି ନେତା ଉଦୟ ବେହେରା, କୈଳାସ ବିଷୋୟୀ, ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଓ ସମିତି ସଭ୍ୟ, ବହୁ ବିଜେଡି କର୍ମୀ ଓ ନେତାମାନେ ଉପସ୍ଥିତ ରହିଥିଲେ।
हाँ, बस, ओके।
ଆଜିର କାର୍ଯ୍ୟକ୍ରମ ନିରନ୍ତର ଭାବେ ଗତ 16 ମାସ ଧରି ପ୍ରତ୍ୟେକ ଗାଁ ଦାଣ୍ଡକୁ, ପ୍ରତ୍ୟେକ ଗାଁ ବୁଲି ବୁଲି ପ୍ରତ୍ୟେକ ଘରେ ଲୋକଙ୍କ ସାଙ୍ଗରେ ଆଲୋଚନା ଏବଂ ଲୋକଙ୍କର ଗାଁର ସମସ୍ୟା ଏକଥା ବୁଝି ଚାଲିଛି। 24 ବର୍ଷର ନବୀନବାବୁଙ୍କ ସରକାରରେ ପ୍ରତିବଦ୍ଧତାର ଇଏ ପ୍ରତିଫଳନ ଆପଣମାନେ ଦେଖୁଛନ୍ତି। ସବୁ ଲୋକ ସମସ୍ତେ ଆମ ସହିତ ଅଛନ୍ତି।
ଲୋକ କ'ଣ ମତାମତ ଦେଉଛନ୍ତି?
ଲୋକ ମତାମତ ନେଉଛନ୍ତି ଆପଣମାନେ।
ଲୋକ ବୋଲୁଛନ୍ତି, ଆପଣ ସମସ୍ୟା ଜଣାଉଛନ୍ତି ନା?
ନିଶ୍ଚିତ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା, ଯେଉଁ ପିଇବା ପାଣି ହେଉ କିମ୍ବା ଲାଇଟ୍ ହେଉ, ସେମାନଙ୍କୁ ଆମେ ଆମର ଲୋକାଲ ପ୍ରତିନିଧିକୁ ଧରି ଆମେ ତାଙ୍କର ସମସ୍ୟା ଦୂର କରିବାକୁ ଉଦ୍ୟମ କରୁଛୁ।
ବିପୁଳ ସମର୍ଥନ ମିଳୁଛି, କ'ଣ କହିବେ?
ବାପାଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, ଲୋକମାନଙ୍କ ଚାହିଦା, ମୁଖ୍ୟମନ୍ତ୍ରୀଙ୍କର ଜନପ୍ରିୟ ଲୋକପ୍ରିୟ କାର୍ଯ୍ୟକ୍ରମ, ସମସ୍ତଙ୍କ।
କଲେ।
ଆଜି ରୋହିଗାଁ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ କଲେ
ଆଜି ଆମର ପଞ୍ଚାୟତ ପରିଭ୍ରମଣ କରିଛନ୍ତି। ସେ ଆମର ସମସ୍ତଙ୍କ ଘର, ପ୍ରତି ଘରକୁ ସେ ସ୍ପଷ୍ଟ ମାନେ ପହଞ୍ଚି ସମସ୍ୟା ଯାହାକୁ ପ୍ରତି ଲୋକ ସମସ୍ତ ଲୋକ ସାଥିରେ ସମସ୍ତେ ମିଶିଛନ୍ତି। ଯେକୌଣସି ଛୋଟିଆ ମୋଟିଆ ସମସ୍ୟା ଅଛି, ସେଗୁଡ଼ାକ ଦୂର କରିବାକୁ କରିଛନ୍ତି। ଆଉ ସେ ତ ସମସ୍ତଙ୍କର ପ୍ରିୟ ନେତା। ଆଗରୁ ଆମର ସ୍ୱର୍ଗତ ସେ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ସେ ଘରେ ଘରେ ଚର୍ଚ୍ଚିତ ଅଛନ୍ତି। ଆଉ ତାଙ୍କ ସୁପୁତ୍ର ମଧ୍ୟ ଠିକ୍ ସେଇ ଯେହେତୁ ସମସ୍ତଙ୍କର ସମସ୍ତ ଜନସାଧାରଣଙ୍କ ତାଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ମମତା ଅଛି। ଆଉ ଏବେ ଆମେ ସମସ୍ତେ ପଞ୍ଚାୟତ ଭାବେ ପରିଭ୍ରମଣ କରୁ, ତାଙ୍କୁ ସମସ୍ତେ ଭଲ ପାଉଛନ୍ତି। ଯେହେତୁ ତାଙ୍କ ବାପାଙ୍କୁ ଆହୁରି ଭଲ ପାଉଛନ୍ତି। ଆମର ଆଶା ବିପ୍ଳବ ଭାଇ 70,000 ପ୍ଲସ୍ କ୍ରସ୍ କରିବେ ବୋଲି ଆମର ବିଶ୍ୱାସ ଅଛି।
ଆପଣ ପଞ୍ଚାୟତରେ ଏଭଳି ଯେଉଁ ସମର୍ଥନ ମିଳିଛି, ତାପରେ ଆଗରୁ କିଛି?
ଦେଖନ୍ତୁ, ଶ୍ରୀଯୁକ୍ତ ମାନେ ସ୍ୱର୍ଗତ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଆମ ପଞ୍ଚାୟତ ସହିତ ଭଲ ଭାବେ ସଂଶ୍ଳିଷ୍ଟ ଥିଲେ। ଯେହେତୁ ସେ ଆମର ପଞ୍ଚାୟତର ବହୁ ସବୁ କାର୍ଯ୍ୟ ଗୁଡ଼ାକ କରିଛନ୍ତି, ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆଉ ଏ ବର୍ତ୍ତମାନ ସେଇ ପ୍ରଭାବଟା ଆମର ପିଣ୍ଟୁ ଭାଇ ଅଛି। ସମସ୍ତେ ଭଲ ପାଉଛନ୍ତି, ବାପାଙ୍କର ଆମର ଅନୁସରଣ କରୁଛନ୍ତି, ଭଲ ପାଉଛନ୍ତି। ସମସ୍ତଙ୍କର ଆଶା ବିଶ୍ୱାସ ପିଣ୍ଟୁ ଭାଇ ଆଗକୁ ବଢ଼ିବେ ଆଉ ତାଙ୍କର ସମସ୍ୟା ବୁଝିବେ, ସମସ୍ତଙ୍କର ଆଶା ରହିଛି।
ହଁ, କ'ଣ କହିବେ
ଆଜି ଆପଣ ଆଜିର କାର୍ଯ୍ୟକ୍ରମ ଉପରେ?
ମୁଁ ରୋହିଗାଁ ସମିତି ଲକ୍ଷ୍ମୀ ସ୍ୱାଇଁ। ଆଜିର ପରିକ୍ରମା ହେଉଛି ଆମ ବିପ୍ଳବ ସାର୍ଙ୍କ ପାଇଁ ଭୋଟ ଭିକ୍ଷା। ଆଜି ଆମ ଡକ୍ଟର ସୂର୍ଯ୍ୟ ପାତ୍ରଙ୍କ ସୁପୁତ୍ର ଆଜି ଆମ ପରିକ୍ରମା କରୁଛନ୍ତି। ଆଉ ଯାହା କିଛି ଅସୁବିଧା ଅଛି, ତାହା ଆମ ସାର୍ ସବୁ ବୁଝିଛନ୍ତି। ତାପରେ ଆସିଲା ଆମ ବିପ୍ଳବ ଶକ୍ତିରେ ବହୁତ ସମର୍ଥନ ଅଛନ୍ତି। ସାର୍ଙ୍କ ଥିଲେ, ସମର୍ଥନ ଥିଲେ, ଏବେ ବର୍ତ୍ତମାନ ତାଙ୍କୁ ଅଛନ୍ତି। ତାପରେ ଯାହା କିଛି ଅସୁବିଧା ଅଛି, ତାହା କହିବେ ତ ନିଶ୍ଚୟ କହିବେ। ତାର ଆମ ସାର୍ ତ ସେଇଟା ଜାଣିପାରିଲେ, ଆସିଲେ ବୋଲି ତ ସବୁ ଜାଣିପାରିଲେ ନା। ସେଥିପାଇଁ ଆଗକୁ ଯାହା ଅସୁବିଧା ଅଛି, ଆମ ସାର୍ ଦୂର କରିବେ ଆଉ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ମୋର ଆଶା ଅଛି।
ଆଜି ଆମର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ରୋହିଗାଁ ଗ୍ରାମ ପଞ୍ଚାୟତରେ ପଦଯାତ୍ରା ହୋଇଥିଲା। ଆମର ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୁପୁତ୍ର ଶ୍ରୀଯୁକ୍ତ ବିପ୍ଳବ ପାତ୍ର ଆଜି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ଭୋଟ ଭିକ୍ଷା କରିଛନ୍ତି। ସେ ଆଜି ରୋହିଗାଁ, ନଳିଆହାଡ଼, ନୂଆ ପାଣ୍ଡିଆଝୋଳି, ପୁରୁଣା ପାଣ୍ଡିଆଝୋଳି ସବୁ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯେହେତୁ ଆମ ଗୋଟେ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଗୋଟେ ଯୁବ ନେତା ଆମ ପାଖରେ ଆସି ପହଞ୍ଚିଛନ୍ତି। ଆମର ବହୁତ ଉନ୍ନତିମୂଳକ କାର୍ଯ୍ୟ ସାଧନ ହେବ ବୋଲି ଆମେ ଆଶା ରଖିଛୁ। ନିଶ୍ଚୟ ହେବ ମଧ୍ୟ, ସେ କରିଛନ୍ତି ମଧ୍ୟ। ଆମ ସହିତ ଆଗରୁ ଅଛନ୍ତି, ଏବେ ମଧ୍ୟ ଅଛନ୍ତି। ଆମେ ଚାହୁଁଛୁ ଷଷ୍ଠ ଥର ପାଇଁ ଯେମିତି ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇ ଆସନ ଗ୍ରହଣ କରିବେ। ସେଇ ସଂକଳ୍ପ ନେଇ ଆମେ ଆଜି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଆମର ବର୍ତ୍ତମାନ ଯୋଡ଼ି ଶଙ୍ଖ ଦୁଇଟି ଦୁଇଟି ଭୋଟ ସମସ୍ତଙ୍କୁ ଦେବାକୁ ମୁଁ ଅନୁରୋଧ କରୁଛି ଓ ଗୋଟିଏ MLA, ଗୋଟିଏ MP, ଦୁଇଟି ଭୋଟ ଯୋଡ଼ି ଶଙ୍ଖ। ଆମର ଚିହ୍ନ ହେଉଛି ଯୋଡ଼ି ଶଙ୍ଖ।
ରାଜନୀତି ସରଗରମ ଚାଲିଛି। ଆପଣଙ୍କ ପଞ୍ଚାୟତକୁ ବିପ୍ଳବ ପାତ୍ରଙ୍କର ଭୋଟ ପ୍ରଚାର ଚାଲିଛି, ଆକୁ ନେଇକି କ'ଣ କହିବେ?
ଦେଖନ୍ତୁ, ମୁଁ ସନାତନ ସଂଗ୍ରାମ ସିଂହ, ସାଧାରଣ ସମ୍ପାଦକ, କୁକୁଡ଼ାଖଣ୍ଡି ବିଜୁ ଜନତା ଦଳ। ବର୍ତ୍ତମାନ ସାଧାରଣ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ତା'ର ନମିନେସନ୍ ପ୍ରକ୍ରିୟା ପ୍ରଥମ ପର୍ଯ୍ୟାୟର ସରିଯାଇଛି, ସ୍କ୍ରୁଟିନି ସରିଯାଇଛି। ବର୍ତ୍ତମାନ ଆମର ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ବିପ୍ଳବ ପାତ୍ର, ଯିଏକି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁତ୍ର, ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ନବୀନ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ବିଜୁ ଜନତା ଦଳରେ ସିଏ ପ୍ରତି ପଞ୍ଚାୟତକୁ ପ୍ରତିଦିନ ପ୍ରତି ଗାଁ ଗାଁ ବୁଲି, ପ୍ରତି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେହିପରି ଆଜି ମଧ୍ୟ ରୋହିଗାଁ ପଞ୍ଚାୟତର ରୋହିଗାଁ, ନଳିହାଡ଼, ପାଣ୍ଡିଆଝୁଳି ଗ୍ରାମରେ ସିଏ ପ୍ରତି ସାହି ସାହି ବୁଲି, ଘର ଘର ବୁଲି ଭୋଟ ଭିକ୍ଷା ପ୍ରଚାର କରିଥିଲେ। ଏଥିରେ ବହୁ ସରପଞ୍ଚ, ସମିତି ମେମ୍ବର, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ତାକୁ ସହଯୋଗ କରିଥିଲେ ଆଉ ତାଙ୍କୁ ବହୁତ ବିପୁଳ ସମର୍ଥନ ରହିଛି। ବର୍ତ୍ତମାନ ଯେଉଁ ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ଯେଉଁଟାକି ଘର ଘର ବୁଲି ତାକୁ ଭୋଟ ଭିକ୍ଷା କରିବାରେ ସକ୍ଷମ ହୋଇଛନ୍ତି। ବର୍ତ୍ତମାନ ତ ବିଜୁ ଜନତା ଦଳର ଲୋକମାନେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହୋଇଛି, ସେମାନେ ଲୋକ ସ୍ୱଇଚ୍ଛାରେ ତାଙ୍କୁ ଜିତାଇବା ପାଇଁ ଅଗ୍ରସର ହେଉଛନ୍ତି ଆଉ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଲୋକମାନେ ଆଶା ବଳେଇଛନ୍ତି। ସେଇ ମୁଖ୍ୟମନ୍ତ୍ରୀ କରିବା ଉଦ୍ଦେଶ୍ୟରେ ବର୍ତ୍ତମାନ ବିପ୍ଳବ ପାତ୍ରଙ୍କୁ ଶଙ୍ଖ
ବ୍ରହ୍ମପୁରରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା।